ତ hello everyone, welcome to back our YouTube channel Odia Tutor. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ କ୍ଲାସ୍ 9 ପିଲାଙ୍କର ଆନୁଆଲ୍ ଏକ୍ଜାମିନେସନ୍ 2025 ରହିଛି, କିଛି ସାଂସ୍କ୍ରିଟର ପ୍ରଶ୍ନପତ୍ର ଯେଉଁଟା ଗୁରୁତ୍ୱପୂର୍ଣ୍ଣ ରହିବ। ପିଲାମାନେ, ଏକ୍ଜାମ୍ରେ 100% ଆସିବାର ପିଲାମାନେ ଚାନ୍ସ ଅଛି। ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖ, ଯାହାଫଳରେ ଭିଡ଼ିଓର ସାରାଂଶ ତୁମେ ଠିକ୍ ଭାବରେ ବୁଝିପାରିବ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିହାତି କରିବା ସହ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଟିପ୍ କରିଦେବ, ଯାହାଫଳରେ ଆମ ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କର ପହଞ୍ଚିଯିବ। ହେଲା କି? ତ ମୁଁ କହି ରଖୁଛି, ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି, ତୁମେ ସେଠାରେ ଯାଇ ଜଏନ୍ ହେଇପାରିବ, ଯାହାଫଳରେ ଏ ସମସ୍ତ କୋଶ୍ଚିନ୍ ଆନ୍ସର୍ ବି ତୁମେ PDF pure answer, ପିଲାମାନେ, ପିଓର ଆନ୍ସର୍ ତୁମେ ପାଇବ। ତ ଚାଲ ଦେଖିବା କ'ଣ ଅଛି ତୁମମାନଙ୍କର କୋଶ୍ଚିନ୍। ହେଲା ତ ଦେଲା ଆନୁଆଲ୍ ଏକ୍ଜାମିନେସନ୍ 2025 କ୍ଲାସ୍ IX, ହେଲା କି? ତ ତୃତୀୟ ଭାଷା ସଂସ୍କୃତ, ଯେଉଁଟା ପ୍ରଥମ ପ୍ରଶ୍ନ, ଯେଉଁଟା ଅବଜେକ୍ଟିଭ୍ ପାର୍ଟ ରହିବ। ତ ଚାଲ ଦେଖିବା କ'ଣ ଅଛି କୋଶ୍ଚିନ୍। ହଁ, ତୁମମାନଙ୍କର କୋଶ୍ଚିନ୍ ଦେଲା, କତିଭିଃ ଶଶକୌ ସହ ଶଶକଃ ପ୍ରେରିତ ଆସୀଦ୍ ଇତି ଉକ୍ତବାନ। ହେଲା କି? ତ 1 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ ନା ତ୍ରିଭିଃ। ତ୍ରିଭିଃ ହେଇଯିବ ଆମର କରେକ୍ଟ ଆନ୍ସର। ପିଲାମାନେ, ଆମେ ଡାଇରେକ୍ଟ କୋଶ୍ଚିନ୍ ପଢ଼ିବା, ଡାଇରେକ୍ଟ ଆନ୍ସର କହିବା, ହେଲା? ବେକାର ଅପସନ୍ ଗୁଡ଼ା ପଢ଼ିବାନି, ଅଯଥାରେ ଆମେ ଟାଇମ୍ ଲସ୍ କରିବାନି, ହେଲା କି? ତ ଦେଖିବା 2 ନମ୍ବର କ'ଣ ଦେଲା, କୋପାବିଷ୍ଟ ସିଂହ ଶଶକଃ କେମ୍ ପ୍ରଭିତବାନ। ତ 2 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣରେ ନା କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ହେଲା କି? ମୁଁ କୋଶ୍ଚିନ୍ କହିବି, ତା ସହିତ ପିଲାମାନେ ଆନ୍ସର ତ କହିବିନି, ଡାଇରେକ୍ଟ ଅପସନ୍ କହିଦେବି, ହେଲା କି? ଡାଇରେକ୍ଟ ଅପସନ୍ କହିଦେଲେ ଆମକୁ ସୁବିଧା ହେବ। ତ ନେକ୍ସଟ ହେଉଛି 3 ନମ୍ବର, ଜଳ ପ୍ରଦୂଷଣେନ ଜଳଃ କୀଦୃଶଃ ଭବିଷ୍ୟନ୍ତି। ତ 3 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣରେ ନା 3 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 4 ନମ୍ବର। 4 ନମ୍ବର ଦେଲା, ବାଳକଃ ସର୍ବେଷାଂ କିମ୍ କରୋତି? ବାଳକଃ ସର୍ବେଷାଂ କିମ୍ କରୋତି ରେ? ତ 4 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 5 ନମ୍ବର। ତ 5 ନମ୍ବର ଦେଲା କ'ଣ ରେ? 5 ନମ୍ବର ଦେଲା ଆମର, ଗନ୍ଧର୍ବଃ ପିତାମହଂ କିମ୍ ସମ୍ବୋଧିତବାନ? ଗନ୍ଧର୍ବଃ ପିତାମହଂ କିମ୍ ସମ୍ବୋଧିତବାନ? ତ 5 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ନା ପ୍ରଭୋଃ ସମ୍ବୋଧିତବାନ, ହେଲା କି? ତ ନେକ୍ସଟ ହେଉଛି 6 ନମ୍ବର। 6 ନମ୍ବର ଦେଲା, ପ୍ରାଣିନାଂ କୀଦୃଶଃ ବଚନଂ ବିଷ୍ଣୁଃ ଶ୍ରୁତବାନ? ପ୍ରାଣିନାଂ କୀଦୃଶଂ ବଚନଂ ବିଷ୍ଣୁଃ ଶ୍ରୁତବାନ ରେ? ତ 6 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 7 ନମ୍ବର, ସୃଷ୍ଟୌ ଜୀବନାନାଂ ମଧ୍ୟେ କଃ ଅସ୍ତି? ତ 7 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ନା 7 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 8 ନମ୍ବର। 8 ନମ୍ବର ଦେଲା, ଓଡ଼ିଶା ଗ୍ରାମେ କସ୍ୟ ମନ୍ଦିରଂ ଅସ୍ତି? କ'ଣ ଅଛି? ଓଡ଼ଗ୍ରାମେ, ସରି ପିଲାମାନେ, ଓଡ଼ଗ୍ରାମେ କସ୍ୟ ମନ୍ଦିରମ ଅଛି? ଓଡ଼ ଗାଁରେ ହେଉଛି କାହାର ନା ଶ୍ରୀ ରଘୁନାଥ ମନ୍ଦିରଙ୍କର ଅଛି, ହେଲା। ନେକ୍ସଟ ହେଉଛି 9 ନମ୍ବର, ପୃଥିବ୍ୟାଂ ଭାରତଂ ଶ୍ରେଷ୍ଠ, ଭାରତେ ଦିଆ ସୃଷ୍ଟ ହୋ। ତାହେଲେ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର, ଉଡ୍ର, ହେଲା। ଉଡ୍ର ହେଇଯିବ ଆମର ପିଲାମାନେ କ'ଣ ନା ଉଡ୍ର ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି ପିଲାମାନେ 10 ନମ୍ବର, କ'ଣ ଅଛି? ଖାରବେଳ କସ୍ୟ ଧର୍ମେଣ ପ୍ରଚାରିତବାନ। କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି ପିଲାମାନେ 11 ନମ୍ବର। ତ ପିଲାମାନେ, 11 ନମ୍ବର କ'ଣ ଦେଲା ନା କ'ଣ ଅଛି? ବିଳମ୍ବେନ ଆଗନ୍ତମ କିମ୍ ନ ଭବତି? ବିଳମ୍ବେନ ଆଗତମ କିମ୍ ନ ଭବତି? ନା ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 12 ନମ୍ବର। 12 ନମ୍ବର କ'ଣ ଦେଲା ରେ? 12 ନମ୍ବର ଦେଲା ଆମର, ହଁ, ମୃଢ଼ାଃ ଉଡ଼ିନ୍ତାಂ ତାଟାୟମ୍ ଇତି ଉକ୍ତବାନ, କିମ୍ କୁର୍ବନ୍ତି ନା କିମ୍ କୁର୍ବନ୍ତି ରେ? ତେ 12 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 13 ନମ୍ବର, ବାହୁବଲି କେନ ଆକ୍ରାନ୍ତ ଆସୀତ୍? ବାହୁବଲି କେନ ଆକ୍ରାନ୍ତ ଆସୀତ୍? ତ 13 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ ରେ ନା ତାପେନ ଆକ୍ରାନ୍ତ ଆସୀତ୍ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 14 ନମ୍ବର, ସେନାପତେଃ ବିଡ଼ାଳଃ କୀଦୃଶଃ ଆସୀତ୍? ସେନାପତେଃ ବିଡ଼ାଳଃ କୀଦୃଶଃ ଆସୀତ୍? ନା 14 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ ରେ ନା ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 15 ନମ୍ବର। 15 ନମ୍ବର ଦେଲା, ଅବନ୍ତିକାୟାः କମ୍ କ'ଣ ଅଛି ଦିଗଙ୍ଗତଃ। ତ 15 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ରେ ନା ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 16 ନମ୍ବର, ବୃକ୍ଷାଃ ପରୋପକାର କିମ୍ କୁର୍ବନ୍ତି? ନା ପିଲାମାନେ, ତମର ଯେଉଁ ଥିଲା ପରୋପକାରାୟ ଫରନ୍, ସରି ପିଲାମାନେ, ପରୋପକାରାୟ ଫଳନ୍ତେ ବୃକ୍ଷଃ, ପରୋପକାରାୟ ବହନ୍ତେ ନଦ୍ୟଃ, ପରୋପକାରାୟ ଦୁହନ୍ତେ ଗାବଃ, ପରୋପକାରାୟ ଇଦଂ ଶରୀରମ। ତ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର କ'ଣ ହେଇଯିବ ନା ଫଳନ୍ତି ବୃକ୍ଷ ହେଇଯିବ ଆମର କରେକ୍ଟ ଆନ୍ସର, ହେଲା। ତ ନେକ୍ସଟ ଅଛି ଆମର 17 ନମ୍ବର। 17 ନମ୍ବର ଦେଲା କ'ଣ ରେ? ରାଜା କସ୍ୟ ବଳಂ? ଦୁର୍ବଳସ୍ୟ ବଳଂ ରାଜାଃ, ଦୁର୍ବଳସ୍ୟ ବଳଂ ରାଜାଃ। ନେକ୍ସଟ ହେଉଛି 18 ନମ୍ବର, ଲୋକୋ କୌ ଗ୍ରନ୍ଥିତଃ? ଲୋକୋ କୌ ଗ୍ରନ୍ଥିତଃ? ନା ଅପସନ୍ ନମ୍ବର ବି ହେଇଯିବ ପାପୌ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 19 ନମ୍ବର। 19 ନମ୍ବର ଦେଲା, କଦା ତକ୍ରମ ପିବତେ? ତ କଦା ତକ୍ରମ ପିବତେ ନା ଭୋଜନାନ୍ତେ ପିବେତ ତକ୍ରମ, ହେଲା, ଭୋଜନାନ୍ତେ।
ପିବେତ ତକ୍ରମ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 20 ନମ୍ବର, ମକ୍ଷିକାः କିମ୍ ଇଚ୍ଛନ୍ତି? ମକ୍ଷିକାः କିମ୍ ଅଛନ୍ତି ରେ? ନା ମକ୍ଷିକାः ବ୍ରଣଂ ଇଚ୍ଛନ୍ତି, ହେଲା, ବ୍ରଣମ୍ ଇଚ୍ଛନ୍ତି। ନେକ୍ସଟ ହେଉଛି 21 ନମ୍ବର, କହ ଗତ୍ବାରಂ ପରନ୍ତୁହୁ ନହ ସିଦ୍ଧୟୋଗୀ କ'ଣ ହେଇଯିବ ନା ଶିବ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି ପିଲାମାନେ 22 ନମ୍ବର। 22 ନମ୍ବର କ'ଣ ଦେଲା ରେ? କିମ୍ ତକ୍ରୀଣାମ ସଦାରାଘ୍ୟମ ଭବତି ନା କ'ଣ ହେଇଯିବ ରେ? ନା ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 23 ନମ୍ବର, କସ୍ୟ କସ୍ୟ ଶୈଶ୍ୟମ ନା ନାସ୍ତି ପରନ୍ତୁ ଅଜ୍ଞମ ଗ୍ରାଢ଼ମ କ'ଣ ଅଛି ଆଲିଙ୍ଗତି କ'ଣ ହେଇଯିବ ରେ? ନା ଅପସନ୍ ନମ୍ବର ସି ହେଇଯିବ, ପାଦ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 24 ନମ୍ବର, କସ୍ୟା ମୁଖମ କୃଷ୍ଣମ କ'ଣ ଅଛି ଅଗମ ଚ ଗୌରବ ଗୌରମ କ'ଣ ହେଇଯିବ ରେ? ନା 24 ନମ୍ବର ସଠିକ ଉତ୍ତର ନା ଦୟା ହେଇ ଦୟମ ହେଇଯିବ ଆମର କରେକ୍ଟ ଆନ୍ସର, ଅପସନ୍ ନମ୍ବର C. Next ହେଉଛି 25 ନମ୍ବର, କ'ଣ ଅଛି ରେ 25 ନମ୍ବର? ହଁ, 25 ନମ୍ବର ଦେଲା ଧନୈ ହୀନମ ଧନୈ ହୀନମ କ'ଣ ଅଛି ବିଲା କ'ଣ ଅଛି ଶିଳାଭକ୍ଷ୍ୟମ ଡ୍ୟାସ୍ ବହୁ ଭାଷକଃ କ'ଣ ହବରେ ନା ନିର୍ଜୀବ ହେଇଯିବ ଆମର କରେକ୍ଟ ଆନ୍ସର, ହେଲା। ତ ନେକ୍ସଟ ହେଉଛି ପିଲାମାନେ, ଏଥିସହିତ ତୁମମାନଙ୍କର 25ଟା ସରିଯାଇଛି। କ'ଣ ରେ ନା 25ଟା ତୁମମାନଙ୍କର ସରିଯାଇଛି, ତ ଆଉ 25ଟା ରହିଲା। ଚାଲ ଜଲ୍ଦି ଜଲ୍ଦି ୟାକୁ ସାରିଦେବା। ମୁଁ କହି ରଖୁଛି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବରେ ଭିଜିଟ୍ କରିଛ, ଜଲ୍ଦି ହିଁ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଟିପ୍ କରିଦେବ। ତ ନେକ୍ସଟ ହେଉଛି 6 ନମ୍ବର, ହେଲା। ମୁଁ ଡାଇରେକ୍ଟ ଅଣ୍ଡରଲାଇନ୍ ୱାର୍ଡ଼ ପଢ଼ୁଛି ଆଉ କୋଶ୍ଚିନ୍ଟା କ'ଣ ଦେଇଛି କରିବାକୁ ମୁଁ କହିଦେଉଛି, ହେଲା। କ'ଣ ଅଛି ନା ବନେ। ବନେ କ'ଣ ହେଇଯିବ ରେ? ନା ବନେ ହେଇଯିବ କ'ଣ ଅଛି ଅପସନ୍ ନମ୍ବର ବି ହେଇଯିବ ଅଧିକରଣେ ସପ୍ତମୀ। ରେ ଠାରେ ବନେ, ରେ ଠାରେ ମାନଙ୍କ ଠାରେ ହେଇଯିବ ସପ୍ତମୀ ବିଭକ୍ତି, ହେଲା। ନେକ୍ସଟ ଅଛି 27 ନମ୍ବର, ଶୃଗାଳୟ। ଶୃଗାଳୟ କ'ଣ ଅଛି? ଦା କ'ଣ ଅଛି ଦଦାତୁ, ଦା ଧାତୁ ଦାନାର୍ଥେ ଚତୁର୍ଥୀ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 28 ନମ୍ବର, ରାଜ୍ୟମ। ରାଜ୍ୟମ ହେଇଯିବ କ'ଣ ଅଛି ନା କର୍ମକାରକେ ଦ୍ୱିତୀୟ ବିଭକ୍ତି ହେଇଯିବ, ନା କର୍ତ୍ତରୀ ପ୍ରଥମା, କର୍ମଣି ଦ୍ୱିତୀୟା, କରଣେ ତୃତୀୟା। ପିଲାମାନେ ଦେଖ, 1, 2, 3, ତାର ସମ୍ପ୍ରଦାନ ଚତୁର୍ଥୀ, ଅପଦାନ ପଞ୍ଚମୀ ଆଉ ଅଧିକରଣ ହେଇଯିବ ସପ୍ତମୀ। ତ କର୍ମକାରକରେ ହେଇଯିବ ଆମର ଏଇଟା ଦ୍ୱିତୀୟ ବିଭକ୍ତି। ନେକ୍ସଟ ହେଉଛି ତୁମମାନଙ୍କର, ହଁ, ନେକ୍ସଟ ହେଉଛି 29 ନମ୍ବର। ପିଲାମାନେ, 29 ନମ୍ବର ଦେଲା କ'ଣ ରେ? ଶିକ୍ଷକ କ'ଣ ଅଛି ସ୍ୱସ୍ତିନାମ ବିହୟତି କ'ଣ ହେଇଯିବ ନା କ'ଣ ଅଛି ଶିକ୍ଷକ ଦେଇଦେଇଛି ପିଲାମାନେ, କ'ଣ ଅଛି ନା ହେଇଯିବ କ୍ରିୟା ବିଶେଷଣ ଦ୍ୱିତୀୟ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 30 ନମ୍ବର, କ'ଣ ଅଛି ସେନାପତି ହିଁ ରଜ୍ଞନମ କ'ଣ ଅଛି କୃପନ୍ତେ, ତ କ'ଣ ହେଇଯିବ ଅନୁକ୍ତେ କର୍ତ୍ତରୀ ତୃତୀୟ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 31 ନମ୍ବର, ବଚନମ କୃତବଧ୍ୟମ। ବଚନମ କୃତବଧ୍ୟମ ହେଇଯିବ କ'ଣ ନା 31 ନମ୍ବର କ'ଣ ହେଇଯିବ ରେ ନା ଦୁଇ ବିଧମ ହେଇଯିବ ଆମର କରେକ୍ଟ ଆନ୍ସର। ସରି ପିଲାମାନେ, ଏକ ବଚନ ବହୁ, ଦୁଇ ବଚନ ବହୁ ବଚନ, ହେଲା, ତିନି ତିନି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି ପିଲାମାନେ 32 ନମ୍ବର। 32 ନମ୍ବର ଦେଲା କହ ଉତ୍ତମ ପୁରୁଷ। ଉତ୍ତମ ପୁରୁଷ କ'ଣ ହେଇଯିବ ରେ ନା ଅହମ ଆବାମ ବୟମ। କ'ଣ ଅଛି? ଅହମ ଆବାମ ବୟମ ଯେଉଁଟା ହେଇଯିବ ଉତ୍ତମ ପୁରୁଷ। ତୁଅମ ଯୁବାମ ଯୁୟମ ହେଇଯିବ ମଧ୍ୟମ ପୁରୁଷ। ତାପରେ ଯେଉଁ ରହିଲା ରାମ ଦାମ ସରି ଶ୍ୟାମ ଗୋପାଳ ହେଇଯିବ ସବୁରେ ପ୍ରଥମ ପୁରୁଷ। କ'ଣ ହେଇଯିବ ରେ ନା ଅହମ। ଅହମ ହେଇଯିବ ଆମର ଉତ୍ତମ ପୁରୁଷ। ନେକ୍ସଟ ହେଉଛି 33 ନମ୍ବର, ପ୍ରାଣୀଷୁ ମନୁଷ୍ୟ ଚତୁରସହ ରେଖାଙ୍କିତ ଶବ୍ଦಂ ଶୁଦ୍ଧମ ରୂପମ ଲେଖ। ରେଖାଙ୍କିତ ଶବ୍ଦମ ଶୁଦ୍ଧ ରୂପ କ'ଣ ହେଇଯିବ ରେ ନା ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର, ହେଲା କି। ନେକ୍ସଟ ହେଉଛି 34 ନମ୍ବର। 34 ନମ୍ବର ଦେଲା ଆମର କ'ଣ ନା ଗଣଃ। ଗଣଃ ସର୍ବେଷାମ ଉତ୍ତରମ ବିହୟତି। ତ 34 ନମ୍ବର ସଠିକ ଉତ୍ତର କ'ଣ ହେଇଯିବ ରେ ନା ଦୁଇ ବଚନ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 35 ନମ୍ବର। 35 ନମ୍ବର ଦେଲା ଶିକ୍ଷକେନ ସହ ଛାତ୍ରାः ଗଚ୍ଛନ୍ତୁ। ଶିକ୍ଷକେନ ତାହେଲେ ହେଇଯିବ କ'ଣ ନା ସହଯୋଗୀ ତୃତୀୟା। ଶିକ୍ଷକେନ ସହ ଗଚ୍ଛନ୍ତୁ ଦେଇଦେଇଛି ନା ଶିକ୍ଷକେନ ସହ ନତ୍ୱବିଧି ସୂତ୍ର ଅନୁଯାୟୀ ଆମର କ'ଣ ହେଇଯିବ ନା ଶିକ୍ଷକେନ ସହ ଛାତ୍ରାः ଗଚ୍ଛନ୍ତୁ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି ଶୁଦ୍ଧମ ଧାତୁ ରୂପମ ଲିଖତୁ। ନା ଶୁଦ୍ଧମ ଧାତୁ ରୂପ ପିଲାମାନେ ଏଠି ଆମେ ରଖିବା। ତ 36 ନମ୍ବର କ'ଣ ଦେଲା? ଭି ଧାତୁ ଲଟ୍ ଲକାର ମଧ୍ୟମ ପୁରୁଷ ବହୁ ବଚନ ହେଇଯିବ କ'ଣ ନା ବିଭୟତି ହିଁ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଇଛି 37 ନମ୍ବର। 37 ନମ୍ବର କ'ଣ ଦେଲା ପିଲାମାନେ? ଦା ଧାତୁ ଲୋଟ ଲକାର ମଧ୍ୟମ ପୁରୁଷ ଏକ ବଚନ ଦା କ'ଣ ଅଛି ଦଦାତୁ ଦଦାତନ ଦଦାନ୍ତୁ, ହେଲା କି। ତ ହେଇଯିବ ନା 37 ନମ୍ବର କରେକ୍ଟ ଆନ୍ସର କ'ଣ ହେଇଯିବ ରେ? 37 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି ପିଲାମାନେ କ'ଣ ନା 38 ନମ୍ବର। 38 ନମ୍ବର କ'ଣ ହେଇଯିବ ନା କ୍ରୁ ଲଙ୍ଗ ମଧ୍ୟମ ପୁରୁଷ ଏକ ବଚନ। କ୍ରୁ ଧାତୁ ଲଙ୍ଗ ମଧ୍ୟମ ପୁରୁଷ ଏକ ବଚନ କ'ଣ ହେଇଯିବ ରେ ନା କ'ଣ ହେଇଯିବ ନା ଅକୋରୋ। ଅକୋରୋ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 39 ନମ୍ବର, ଦୃଶ ଲୁଟ୍ ଧାତୁ ମଧ୍ୟମ ପୁରୁଷ ବହୁବଚନ, ହେଲା। ଦୃଶ ଲୁଟ୍ ଧାତୁ ମଧ୍ୟମ ପୁରୁଷ ବହୁବଚନ କ'ଣ ହେଇଯିବ ରେ ନା ଦ୍ରଷ୍ଟୟ ହେଇଯିବ ଆମର କରେକ୍ଟ ଆନ୍ସର। ଅପସନ୍ ନମ୍ବର ବି ହେଉଛି ପୁରା କରେକ୍ଟ ଆନ୍ସର, ହେଲା କି। ନେକ୍ସଟ ହେଉଛି ତୁମମାନଙ୍କର 40 ନମ୍ବର। 40 ନମ୍ବର ଦେଲା କ'ଣ ନା 40 ନମ୍ବର ଦେଲା ସ୍ଥା ବିଧିଲିଙ୍ଗ ମଧ୍ୟମ ପୁରୁଷ ବହୁବଚନ ସ୍ଥା ତିଷ୍ଠୟୁହୁ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 41 ନମ୍ବର, ଲତା କ'ଣ ଅଛି ନା ସପତ୍ନୀ ଏକ ବଚନ ଲେଖ। ଲତା ଏହା ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 42 ନମ୍ବର, ଅସ୍ମତ୍ ଚତୁର୍ଥୀ ବହୁବଚନ ନା ଅହମ ଆବାମ ବୟମ ମାମ ଆବାମ ଅସ୍ମାନ ମୟା ଆବାଭ୍ୟମ ଅସ୍ମାଭିଃ ମହମ ଆବାଭ୍ୟମ ଅସ୍ମାଭ୍ୟ, ହେଲା। ତ ମହମ ଆବାଭ୍ୟମ ଅସ୍ମାଭ୍ୟମ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି ଆମର କ'ଣ ନା 43 ନମ୍ବର।
କ'ଣ ଅଛି ନା ଗୁଣିନ୍, ଗୁଣିନ୍ ଷଷ୍ଠୀ ବହୁବଚନ, ଗୁଣିନାଂ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 44 ନମ୍ବର, ମାତୁଃ ଦ୍ୱିତୀୟ ବହୁବଚନ, ତା ମାତ ମାତରୁ ମାତରଃ ମାତର ମାତରୁ ମାତୃନ୍, ମାତୃନ୍ କାହିଁରେ ନା ମାତୃନ୍ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 45 ନମ୍ବର, ନଦୀ ତୃତୀୟ ଏକ ବଚନ, ନଦୀ ନଦ୍ୟ ନଦୀ ନଦ୍ୟ ନଦ୍ୟୟଃ ନଦୀଂ ନଦୀ ନଦ୍ୟାଃ ନଦ୍ୟଂ ନଦୀଭ୍ୟଃ ନଦୀଭ୍ୟଃ। କ'ଣ ଅଛି ନା ନଦୀ କାହିଁ ଅଛି? ନଦୀ ହେଇଯିବ ଆମର କରେକ୍ଟ ଆନ୍ସର। ତ ନେକ୍ସଟ ଅଛି ସନ୍ଧି। ସନ୍ଧି ଆମେ ପିଲାମାନେ ଏଠି କରିବା, ଲାଷ୍ଟ ପାଞ୍ଚଟି ରହିଲା ପିଲାମାନେ। ତ 46 ନମ୍ବର ଦେଲା କ'ଣ? ନିଅବଶ୍ୟକ ଦେଇଛି, ନିଯୁକ୍ତ ଅବଶ୍ୟକ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 47 ନମ୍ବର, ଦୃଷ୍ଟି ଭବତ, ଦୃଷ୍ଟିଯୁକ୍ତ ରଭବତ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 48 ନମ୍ବର, ଏକୈକ ସହ, ଏକ ଯୁକ୍ତ ଏକ ଯୁକ୍ତ ଏକ ସହ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 49 ନମ୍ବର ପିଲାମାନେ, ଡାଇରେକ୍ଟ କୋଶ୍ଚିନ୍ ସହ ଡାଇରେକ୍ଟ ଆନ୍ସର, ଲାଷ୍ଟ ଟୁ ରହିଲା ପିଲାମାନେ। କ'ଣ ଅଛି ନା କ'ଣ ଅଛି? ବଚସି ଯୁକ୍ତ ଏକମ, ବଚେ ଶୈକମ ହେଇଯିବ କରେକ୍ଟ ଆନ୍ସର। କୁହା ହେଲା ବଚେ ଶୈକମ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 50 ନମ୍ବର, ଅଳ୍ପାନାଂ ଯୁକ୍ତ ଅଳ୍ପି, ଅଳ୍ପାନାଂ ଯୁକ୍ତ ଅପି, ଅଳ୍ପାନାପି ହେଇଯିବ ଆମର କରେକ୍ଟ ଆନ୍ସର। ତ ପିଲାମାନେ, ଏ ଥିଲା ତୁମମାନଙ୍କର କ୍ଲାସ୍ 9 ଆନୁଆଲ୍ ଏକ୍ଜାମିନେସନ୍ 2025 ପାଇଁ ପୁରା ସାଂସ୍କ୍ରିଟର କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ତ ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଡେସ୍କ୍ରିପସନ୍ ବକ୍ସରେ ତୁମେମାନେ ଯାଇ ଜଲ୍ଦି ଯାଇ ଜଏନ୍ ହେଇଯାଅ, ସମସ୍ତ କୋଶ୍ଚିନ୍ ଆନ୍ସର ଯଦି PDF ତୁମେ ପାଇବାକୁ ଚାହୁଁଛ। ତ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ ଏବଂ ତୁମମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅ, ଯାହାଫଳରେ ସେମାନେ ବି କିଛି ହେଲ୍ପ ପାଇପାରିବେ। ହେଲା କି? ତ ଏତିକିରେ ରହୁଛି ପିଲାମାନେ, ଜୟ ଜଗନ୍ନାଥ।